ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗୁରୁ ଦିବସ। ମୋର ସମସ୍ତ ଗୁରୁକୁଳଙ୍କୁ ଭକ୍ତିପୂତ ପ୍ରଣାମ। ଆସନ୍ତୁ ସେଇ ଗୁରୁଙ୍କ ଉଦ୍ଦେଶ୍ୟରେ ଶୁଣିବା ଏକ କବିତା। କବିତାର ଶୀର୍ଷକ ହେଲା ଗୁରୁଙ୍କ ପ୍ରତି। ତୁମେ ଜ୍ଞାନାଲୋକ ଜାଜଲ୍ୟ ପ୍ରଦୀପ ଅନିର୍ବାଣ ଦୀପଶିଖା, ତୁମେ ଜ୍ଞାନାଲୋକ ଜାଜଲ୍ୟ ପ୍ରଦୀପ ଅନିର୍ବାଣ ଦୀପଶିଖା, ତୁମେ ଶୂନ୍ୟତାର ପୂର୍ଣ୍ଣ ପ୍ରକାଶ ଆଲୋକବର୍ତ୍ତିକା ରେଖା। ତୁମେ ଦେବତୁଲ୍ୟ ବ୍ରହ୍ମା ବିଷ୍ଣୁ ଶିବ, ତୁମେ ଦେବତୁଲ୍ୟ ବ୍ରହ୍ମା ବିଷ୍ଣୁ ଶିବ ଶକ୍ତିର ସମାହାର। ତୁମ ଶିକ୍ଷାଦାନେ ଆପ୍ରାଣ ଉଦ୍ୟମେ ଗଢ଼ିପାର ସ୍ୱର୍ଗପୁର। ଯନ୍ତ୍ର ଯୁଗର ତୁମେ କାରିଗର, ଯନ୍ତ୍ର ଯୁଗର ତୁମେ କାରିଗର, ମନ୍ତ୍ରେ ଅମାପ ଶକ୍ତି। ତୁମ ହସ୍ତେ ନ୍ୟସ୍ତ ରାଷ୍ଟ୍ରର ଉତ୍କର୍ଷ ସୁଦୃଢ଼ ମାନବ ଶକ୍ତି। ତୁମେ ତ ଜାତିର ଶକ୍ତ ମେରୁଦଣ୍ଡ, ତୁମେ ତ ଜାତିର ଶକ୍ତ ମେରୁଦଣ୍ଡ, ଉଦିତ ଭାସ୍କର ଜ୍ୟୋତି। ପ୍ରଗତି ପଥର ତୁମେ ତ ସାରଥି, ତୁମେ ହିଁ ତ ମହାରଥୀ। ଅଜ୍ଞାନ ତିମିର କରି ଦୂରୀଭୂତ ରାଷ୍ଟ୍ରକୁ କର ସଶକ୍ତି, ଅଜ୍ଞାନ ତିମିର କରି ଦୂରୀଭୂତ ରାଷ୍ଟ୍ରକୁ କର ସଶକ୍ତି। ତୁମ୍ଭ ବିନା କାହୁଁ ସମ୍ଭବ କେବେ ଦେଶ ଜାତି ଅଗ୍ରଗତି। ତୁମେ ପିତାମାତା ବନ୍ଧୁ ସହୋଦର, ତୁମେ ପିତାମାତା ବନ୍ଧୁ ସହୋଦର, ତୁମେ ହିଁ ତ ଦିଗ୍ଦ୍ରଷ୍ଟା। ତୁମେ କରିକର୍ମା ଗୁରୁ ପଦବାଚ୍ୟ, ତୁମେ ପରମ ବ୍ରହ୍ମ ସ୍ରଷ୍ଟା। ତୁମ ପଦ ତଳେ ନତମସ୍ତକ, ତୁମ୍ଭ ପଦ ତଳେ ନତମସ୍ତକ ଏ ଜାତିର ଛାତ୍ର ଶକ୍ତି। ପ୍ରତି ଅନ୍ତରୁ ବିଚ୍ଛୁରିତ ହୁଏ ଶ୍ରଦ୍ଧା ସମ୍ମାନ ଭକ୍ତି। ତୁମରି କୃପାରୁ ଦଣ୍ଡାୟମାନ, ତୁମ୍ଭରି କୃପାରୁ ଦଣ୍ଡାୟମାନ ହୋଇଅଛି ମହୀତଳେ। ଆଜି ଏ ଦିବସେ ତୁମ୍ଭରି ଚରଣେ ଭକ୍ତିପୂତ ଅର୍ଘ୍ୟ ଢାଳେ, ଭକ୍ତିପୂତ ଅର୍ଘ୍ୟ ଢାଳେ, ଭକ୍ତିପୂତ ଅର୍ଘ୍ୟ ଢାଳେ। ଧନ୍ୟବାଦ।